ମନ୍ତ୍ର ବି ଛାଡୁନି। ଆଗ ନାଇଁ ଏମିତି ପୂଜା ପାଠ କଲା ବୋଲେ ସାରିକି ତଟି ଚେପେ ମାରିପାରିବି। ଏ ସାରିକି ଦ୍ୱିତୀୟରେ ଆଣିଲି ଯେ ଏଇଟା ବି ସେଇଆ। ସବୁ ଶଳା ସେଇ ଗୋଟିଏ ନାଉର ମନ୍ତ୍ରୀ। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ସାରିକି କୁକୁଡ଼ା ମରିଲା ଭଳିଆ ମରିଦେବି, ତିନି ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ହରେ କୃଷ୍ଣ ହରେ ହରେ।
ମୋ ନନ୍ଦଲାଲା ବୃନ୍ଦରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଠିକି ନା ଥେଇ ନା ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟ ମନ୍ଦ ପୁର।
ପିତାଶ୍ରୀ।
ନନ୍ଦଲାଲା।
ପିତାଶ୍ରୀ।
ବେଳ ବୁଡ଼ି ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଚାଖୁରାଣୀ ଜାଣିପାରିଲୁନି? ହଁ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ଦେଇଦିଅ। ହେଲେ ମତେ ପୁରା ରାଗିକି ପଞ୍ଚମ।
ମାଇକିନାଟା ଆମ ପେଟ ମାରିଦବ। ଆମ ବାପାଙ୍କୁ ଖାଇବା ନ ଦେଇ ଆମକୁ କଣ୍ଟା କରି ସାରିଲା।
ଆଉ
ମାଧବୀ, ମାଧବୀ, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାବା ପୁଅଙ୍କ ପେଟ ମାରିବନି। ରାତି ଆସି 9ଟା ହେଲାଣି, ଏଠି ଗୋଟେ ପାର୍ଲର ଚାଲିବ। ସନ୍ଧ୍ୟା 7ଟା ହେଲା, ଆମ ବାପ ବୋଉଙ୍କ ଭିତରେ ତାସ ଚାଲେ।
ବାସ୍।
ଆଜି ହେଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ। କିନ୍ତୁ ପୂର୍ଣ୍ଣିମା, ଏତେ ବଡ ଦିନରେ ଆଇଁଷ ନ ଖାଇଲେ କଣ ଚଳିବନି?
ସକାଳୁ ସକାଳୁ ତୁ ଗୋଟେ ଲମ୍ବା ଲିଷ୍ଟ ଧରେଇଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ସାମାନ ଗୋଟି କରି ନେଇ ଆସିବୁ। ହେଲା, ତୋ କାମ ହେଲା କି?
ହେଲା କି?
ମୋ କାମ ବେଳକୁ ପିଠି କାଇଁ କୁଣ୍ଡେଇ ହଉ। ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ଜମା ଦେହଟା ଭଲ ଲାଗୁନି।
ପିତାଶ୍ରୀ, ମତେ ବି ଆଜି ଟିକେ ଆସ୍କାତିଆ ଆସ୍କାତିଆ ଲାଗୁଛି।
ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବା ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ପିତାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ମାତେ, ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ! ବାପ ପୁଅ ଦିଟା କେହି କାହାରିକୁ କମ ନୁହନ୍ତି।
ମୋ ସକାଳୁ କଥାବାର୍ତ୍ତା
ବାପ ପୁଅ ଦି ଜଣ ମିଶି ମଦ ପିଉଛ, ତମକୁ ଟିକେ ଖରାପ।
ଯିବନି।
ନା।
ତୁ ମତେ ଧର୍ମବାଣୀ ଶିଖେଇ, ବେଶୀ ଲକ୍ଷଣ ଦେଖେଇବୁ ତ ତୋ ରଙ୍ଗ ଛଡ଼େଇଦେବି। ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ଆସିବୁ, ଯା।
ଯାଅ। ଯାଅ, ଶୀଘ୍ର ନେଇ ଆସ, ଯାଅ।
ଆବେ ଯା।
ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହବନି, ହବନି ଆଜି ଏ ଘରେ ଆଇଁଷ।
ଆରେ ମୋ ମୁହଁ ଉପରେ ଝରପ ହେଇଗଲା, ଆଜି ତାକୁ ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବଜ। ନୋ ଟେନସନ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା। ଆସନ୍ତୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଟୁ କରୁଛି ମକରନ୍ଦ।
ଏଥିରେ ଆମେ ପ୍ରସାଦ ନେଇ ଚାଲି ଆସିଲୁ।
ପୁରୋହିତେ, ପ୍ରଭୁଙ୍କ ପ୍ରସାଦ ସହିତ ମଦ୍ୟପାନ କଲେ ଘୋର ପାପ ଲାଗିବ। ପୁରୋହିତେ, ନେଇଯାଅ, ସେ ପ୍ରସାଦକୁ ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି।
ହଁ।
ବାଳମାଧବ ଗୋସାଇଙ୍କର ଜନ୍ମତିଥି ପୂର୍ଣ୍ଣିମା।
ଆଚ୍ଛା ଆଚ୍ଛା, ହଁ।
ଏମିତି ଦିନରେ ମଦ ପିଇବା ଘୋର ପାପ।